ଦେଖିବା ଠାରୁ ଖାଇବା ପର୍ଯ୍ୟନ୍ତ ନନଭେଜଠୁ କମ୍ ଲାଗିବନି। ଆଉ ଭେଜିଟେରିଆନ୍ ମାନଙ୍କ ପାଇଁ ଇଏ ତ ପୁରା ଚିଲ୍ଲି ଚିକେନ୍। ଯଦି ଆପଣମାନେ ପଣସ କଠାର ସେଇ ତରକାରୀ, ମସଲା, ଭଜା ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ମୋ ଷ୍ଟାଇଲରେ ବନେଇ ଦେଖନ୍ତୁ ପଣସ ଚିଲି। ରୁଟି ଭାତରେ ଖାଇବେ, ଭାରି ସୁଆଦିଆ ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପାଚିଲା ପଣସ ଅପେକ୍ଷା କଞ୍ଚା ପଣସ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ କାଟିବା ପାଇଁ ଜମାରୁ ନୁହେଁ। କିନ୍ତୁ କିଛିଟା ଟିପ୍ସକୁ ଆପଣ ଯଦି ଫଲୋ କରିବେ ନା, ପଣସ କାଟିବାଟା ଆପଣଙ୍କୁ ଅତି ସହଜ ଲାଗିବ। କିଚେନ୍ ସ୍ଲାବ୍ ହେଉ ବା ଚପିଂ ବୋର୍ଡ଼ ହେଉ, ଯେଉଁଠି ଆପଣମାନେ ପଣସକୁ କାଟିବେ ସେଇ ଜାଗାରେ ନ୍ୟୁଜ୍ ପେପରକୁ ବିଛେଇ ନେବେ, ଯେଉଁଥିପାଇଁ କି ଅଠା କୁଆଡ଼େ ଲାଗିବନି, ସହଜ ହେବ ଆପଣଙ୍କୁ ସଫା କରିବା ପାଇଁ। ପଣସ କଠାକୁ କାଟିବା ଆଗରୁ ପ୍ରଥମେ ଛୁରୀ ବା ପନିକିରି ଯେଉଁଥିରେ ଆପଣ କାଟିବେ ସେଇ ଜାଗାରେ ସୋରିଷ ତେଲ ଲଗେଇ ନେବେ, ଯେଉଁଥିପାଇଁ କି ଅଠା ଆଉ ବେଶୀ ଲାଗିବନି। କାଟି ସାରିଲା ପରେ ଆପଣଙ୍କୁ ସଫା କରିବା ପାଇଁ ମଧ୍ୟ ସୁବିଧା ହେବ। ଆଉ ମନେ କରିକି ହାତରେ ସୋରିଷ ତେଲ ଲଗେଇ ନେବେ। ଏଇଠି ମୁଁ ପାଖାପାଖି 1.5 କିଲୋର ଗୋଟେ ପଣସ ନେଇଛି। ଆଉ ପ୍ରଥମେ ଆମେ ଡେମ୍ଫକୁ କାଟି ନେବା। ପଣସ କାଟିବାକୁ ସୁବିଧା ହେବ, ସେଇଥିପାଇଁ ଆମେ ପଣସକୁ ପ୍ରଥମେ ମଝିରୁ ଖଣ୍ଡ କରିକି ଏଇଭଳି ଭାବରେ କାଟି ନେବା। ଆଉ ଏ ଫାଳ ପଣସ କଠାକୁ ପୁଣି ଛୋଟ ଛୋଟ ଖଣ୍ଡରେ କାଟି ନେବା ଏଇଭଳି ଭାବରେ। ଏ ଯେଉଁ କାଟିବେ ଆପଣ, ତାର ଥିକନେସଟା 1 ଇଞ୍ଚରୁ 1.5 ଇଞ୍ଚ ରଖିବେ। ଏଇଠି ଆଉ ଗୋଟେ ଟିପ୍ସ ଦେଉଛି, ପଣସ କଠାକୁ ଆପଣ ଯଦି ନାଇଫ୍ରେ କାଟୁଛନ୍ତି ତାହେଲେ ନାଇଫ୍ର ହ୍ୟାଣ୍ଡେଲରେ ତେଲ ଲଗାଇବେନି, ନହେଲେ ହାତ ସ୍ଲିପ୍ କରିବ। ଗୋଲ ଗୋଲ କାଟି ରଖିଥିବା ପଣସ କଠାକୁ ଏଇଭଳି ମଝିରୁ ଖଣ୍ଡ କରିନେବା। ଦେଖନ୍ତୁ ଯେମିତି ଭିଡ଼ିଓରେ ଦେଖାଉଛି, ଏମିତି କାଟିଦେଲେ ଆମକୁ ଚୋପା ବାହାର କରିବା ପାଇଁ ସୁବିଧା ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚୋପା ବାହାରି ଆସୁଛି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଚୋପାକୁ ଏଇଭଳି ଭାବରେ ବାହାର କରିସାରିଲା ପରେ ଏବେ ଆମେ ଏଇ ଚୋପା ଛଡ଼ା ପଣସ କଠାକୁ ନିଜ ମନପସନ୍ଦର ସାଇଜ୍ରେ କାଟି ନେବା। ଛୋଟ ଛୋଟ ଖଣ୍ଡରେ କାଟି ସାରିଲା ପରେ ମଝିରେ ଏଇଭଳି ଗୋଟେ ଟାଣ ପାର୍ଟ ଥାଏ, ସେଇଟା ସିଝି ନଥାଏ, ତାର କୌଣସି ଟେଷ୍ଟ ବି ନଥାଏ ଆଉ ଡାଇଜେସନ୍ ବି ହୁଏନି। ତ ତାକୁ ଆପଣମାନେ କାଟିକି ବାହାର କରିନେବେ। ଆଉ ପଣସ କଠାକୁ କାଟିକି ବାହାରେ ରଖିବେନି, କଳା ପଡ଼ିଯିବ। ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ପକାଇବେ। ଆଉ ଯେଉଁ ଜାଗାରେ ହଳଦୀ ପାଣି ରଖିଥିବେ ନା, ସେଇ ଜାଗାରେ ଗୋଟେ ଚାମଚ ତେଲ ପକାଇବେ, ଯେଉଁଥିପାଇଁ କି ପଣସ କଠାର ଅଠା ସେଇ ବାସନରେ ଆଉ ଲାଗିବନି। ପଣସ କଠାକୁ କାଟି ସାରିଲା ପରେ ଚୋପାକୁ ଆମେ ଏମିତି ପେପର ସହ ଉଠେଇ ନେବା, ଡଷ୍ଟବିନ୍ରେ ପକାଇବା। ଦେଖିଲେ ତ ପଣସ କଠା କାଟିବାଟା କେତେ ସହଜ। ତ ଏଇଠି ଆମର କଟା ପଣସ 600 ଗ୍ରାମର ହେଲା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏପଟେ ଫ୍ଲେମ୍ ଅନ୍ କରିକି ବସେଇବା ଗୋଟେ କଡ଼େଇ, ଆଉ ସେଥିରେ 2-3 ଗ୍ଲାସ୍ ପାଣି ଦେବା, ଅଧା ଚାମଚ ଦେବା ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଦେବା ଲୁଣ, ଆଉ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ପଣସ କଠାକୁ ଆମେ ସିଝେଇବା। କଡ଼େଇରେ ଗୋଟେ ଚାମଚ ତେଲ ଦେଇକି ଯଦି ଆପଣ ପଣସ କଠାକୁ ସିଝେଇବେ, ପଣସ କଠାର ଅଠା କଡ଼େଇରେ ଆଉ ଲାଗିବନି, ଆପଣଙ୍କୁ ସଫା କରିବା ପାଇଁ କଡ଼େଇ ଅସୁବିଧା ହେବନି। ପାଣି ଫୁଟିଗଲା ପରେ କାଟି ରଖିଥିବା 600 ଗ୍ରାମର ପଣସ କଠାକୁ ଦେବା। ଏଇଠି ଧ୍ୟାନ ରଖନ୍ତୁ, ଚିଲ୍ଲି ପଣସ ପାଇଁ ପଣସ କଠାର ଖଣ୍ଡ ଗୁଡ଼ାକ ବେଶୀ ବଡ଼ ବା ବେଶୀ ଛୋଟ କରିବେନି, ମିଡ଼ିୟମ୍ ଖଣ୍ଡରେ କାଟିବେ। ଏବେ ଆମେ ହାଇ ଫ୍ଲେମ୍ରେ ପଣସ କଠାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ବା ପଣସ କଠା 50ରୁ 60% ସିଝିଲା ପର୍ଯ୍ୟନ୍ତ ସିଝେଇବା। ତ ଏଇଠି ପଣସ କଠା ସିଝିବାର ହେଇଗଲାଣି ପାଖାପାଖି 10 ମିନିଟ୍। ଆଉ ଏବେ ଆମେ ଚେକ୍ କରିବା କେମିତି ସିଝିଛି। ଦେଖନ୍ତୁ, ମୁଁ ଚାମଚରେ କାଟିକି ଦେଖାଉଛି, ଦେଖନ୍ତୁ ଭଲ ଭାବରେ କାଟି ହେଇଯାଉଛି। ତା ମାନେ ପଣସ କଠା ଅଧାରୁ ଅଧିକା ସିଝିଛି, କିନ୍ତୁ ଅତ୍ୟଧିକ ସିଝି ଯାଇନି, ଏଇଭଳିଆ ହିଁ ସିଝେଇବେ। ଏବେ ଆମେ ଏଇ ଗରମ ପାଣିରୁ ପଣସ କଠାକୁ ବାହାର କରିକି ଗୋଟେ ଜାଗାକୁ ରଖିନେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ଏପଟେ କ'ଣ କରିବା, ଆମେ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ 3ଟା ନେଇଛି ମୁଁ କଞ୍ଚା ଲଙ୍କା, ଆଉ ଅଧା ଇଞ୍ଚର କଟା ଅଦା, ଆଉ 6ରୁ 7ଟା ରସୁଣ କୋଲା, ଆଉ ଗୋଟେ ମୁଠା ଧନିଆ ପତ୍ର। ଏସବୁକୁ ଆମେ ମିକ୍ସର ଜାର୍ରେ ଦେଇକି ଦରଦରା କରିକି ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଆକୁ ହେମଦସ୍ତାରେ ମଧ୍ୟ ଛେଚି ପାରିବେ। ଏଇଭଳି ଭାବରେ ଦେଖନ୍ତୁ। ତ ଏଇ ଦରଦରା ମସଲାକୁ ଆମେ ଆମର ସିଝେଇ ରଖିଥିବା ପଣସ କଠାରେ ଦେଇଦେବା। ଏବେ ଆମେ ବାକି ସବୁ ଜିନିଷ ଆଡ଼୍ କରିବା। ଅଧା ଛୋଟ ଚାମଚ ଦେବା ଗୋଲମରିଚ ଗୁଣ୍ଡ, ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ। ପଣସ କଠାକୁ ସିଝେଇଲା ବେଳେ ବି ଲୁଣ ପକାଇଥିଲେ ଦେଖିକି ପକାଇବେ। ପଣସ ଚିଲି ବନେଇବା ପାଇଁ ଆମେ ଫୁଡ଼୍ କଲର୍ ବ୍ୟବହାର କରିବାନି, ସେଥିପାଇଁ ଅଧା ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ଦେବା ଆଉ ଗୋଟେ ଚାମଚ ଦେବା ଡାର୍କ ସୋୟା ସସ୍। ଆଉ ଏତିକି ଜିନିଷ ଦେଇକି ପ୍ରଥମେ ଆମେ ପଣସ କଠାକୁ ସବୁ ମସଲାରେ ଭଲ ଭାବରେ ଗୋଳେଇ ନେବା। ପଣସ କଠାରେ ଭଲ ବାଇଣ୍ଡିଂ ଆଣିବା ପାଇଁ ଆମେ ମେଜରିଂ କପ୍ରେ ମାପିକି ଅଧା କପ୍ ବା 50 ଗ୍ରାମର ଦେବା ମଇଦା, ଯାହାକି ପାଖାପାଖି 3 ବଡ଼ ଚାମଚ ହେବ। ଆଉ ଏଇ ପଣସ ଚିଲି ଖାଇବାକୁ ଉପରୁ କ୍ରିସ୍ପି କୁରକୁରା ଲାଗିବା ପାଇଁ ଆମେ ଯେତିକି ମଇଦା ଦେଇଛେ ସେଇ ସେମ୍ କପ୍ରେ ମାପିକି ଅଧା କପ୍ ବା 50 ଗ୍ରାମର ବା 3 ବଡ଼ ଚାମଚ ଦେବା କର୍ଣ୍ଣଫ୍ଲୋର୍। ଯେତିକି ମଇଦା ସେତିକି କର୍ଣ୍ଣଫ୍ଲୋର୍। ଆପଣମାନେ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଚୁନା ମଧ୍ୟ ନେଇପାରିବେ। ପ୍ରଥମରୁ ପାଣି ଦେବାନି, ଯାହା ବି ସିଝା ପଣସ କଠାରେ ଆମର ମଏଶ୍ଚର ଅଛି ସେଇଥିରେ ଏମିତି ଶୁଖିଲାରେ ଗୋଳେଇ ନେବା। ଟିକେ ଗୋଳେଇଲା ପରେ ଶୁଖିଲା ଲାଗିଲା। ଏବେ ଆମେ 2-3 ଚାମଚ ପାଣିକୁ ଏଇଭଳି ଭାବରେ ଛିଞ୍ଚିବା ଆଉ ଗୋଳେଇ ନେବା। ଅତ୍ୟଧିକ ପାଣି ପକାଇ ଦେବେନି, ପାଣିଆ ହେଇଗଲେ ଆପଣଙ୍କୁ ଆହୁରି ମଇଦା କର୍ଣ୍ଣଫ୍ଲୋର୍ ପକାଇବାକୁ ପଡ଼ିବ, ଯେଉଁଥିପାଇଁ କି ପଣସ ଚିଲିର ଟେଷ୍ଟ ଭଲ ଆସିବନି। କେବଳ ପଣସ କଠା ଉପରେ ମଇଦା କର୍ଣ୍ଣଫ୍ଲୋର୍ର ପତଳା ଲେୟାର ରହିବା କଥା ବା ପତଳା କୋଟିଂ ରହିବା କଥା, ଠିକ୍ ଏଇଭଳି ଭାବରେ। ଯଦି ଆପଣମାନେ ବେଶୀ ମଇଦା କର୍ଣ୍ଣଫ୍ଲୋର୍ ଏଥିରେ ପକାଇବେ, ପଣସ କଠା ଉପରେ ଗୋଟେ ମୋଟା ଲେୟାର ଆସିବ। ଆଉ ଯେତେବେଳେ ଆପଣ ପଣସ ଚିଲି ବନେଇବେ ନା, ପଣସ କଠା ଉପରୁ ସେ ମୋଟା ଲେୟାରଟା ବାହାରି ଆସିବ, ଦେଖିବାକୁ ଭଲ ଲାଗିବନି, ଖାଇବାକୁ ବି ଭଲ ଲାଗିବନି। ତ ଏଇଠି ମୁଁ ଆକୁ ଭଲରେ ଗୋଳେଇ ନେଇଛି। ଏବେ ଆମେ ଆକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏପଟେ ଦେଖନ୍ତୁ, କଡ଼େଇରେ ଅଳ୍ପ କିଛି ରାଇସ୍ ବ୍ରାନ୍ ତେଲକୁ ମୁଁ ଗରମ କରିଛି। ଆପଣମାନେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବା। ତେଲ ଗରମ ହେଇଗଲା ପରେ ଆମର ମ୍ୟାରିନେଟ୍ କରି ରଖିଥିବା ପଣସ କଠାକୁ ଏଇଭଳି ଗୋଟି ଗୋଟି ବା ଅଲଗା ଅଲଗା କରିକି ତେଲରେ ପକାଇବା। ତ ଏଇଠି ଦେଖନ୍ତୁ, ମୁଁ କେମିତି ଛାଡ଼ି ଛାଡ଼ି ପକାଉଛି। ଏଇଭଳି ତେଲରେ ପକାଇଲେ ଆଉ ପଣସ କଠା ପରସ୍ପର ସହିତ ଲାଗିବନି। ତେଲରେ କିଛି ପଣସ କଠା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଜାଲି ମାରିବାନି, କିଛି ସମୟ ତେଲରେ ୟାକୁ ଫ୍ରାଏ ହେବା ପାଇଁ ଛାଡ଼ିବା। ଟିକେ ସେଟ୍ ହେଇଗଲା ପରେ ଆକୁ ଆମେ ଓଲଟେଇ ନେବା। ଫ୍ଲେମ୍କୁ ବିଲକୁଲ ବି ଲୋ କରିବେନି, ମିଡ଼ିୟମ୍ ହାଇରେ ରଖିବେ ଆଉ ଏଇ ପଣସ କଠାକୁ ଫ୍ରାଏ କରିବେ। ଏଇ ପକୋଡ଼ା ବନେଇବା ପାଇଁ ଆମେ ଏଥିରେ ଫୁଡ଼୍ କଲର୍ ପକେଇନି, ତଥାପି ଦେଖନ୍ତୁ କେତେ ଭଲ କଲର୍ ଆସିଛି, ଯେହେତୁ ଆମେ କାଶ୍ମୀର ରେଡ଼୍ ଚିଲି ଦେଇଛେ। ଫ୍ଲେମ୍କୁ ସେଇ ମିଡ଼ିୟମ୍ ହାଇରେ ରଖିବା ଆଉ ପଣସ କଠା ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆଉ ବଢ଼ିଆ କଲର୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ଇଏ ଭଲ ଭାବରେ ଫ୍ରାଏ ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼୍ରେ ରଖିବା। ବଳକା ଆମର ପଣସ କଠାକୁ ସେମ୍ ପ୍ରୋସେସ୍ରେ ଆମେ ଗରମ ତେଲରେ ପକାଇକି ଫ୍ରାଏ କରିବା। ତ ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଏଇଠି ଫ୍ରାଏ କରିନେଇଛି। ଆଉ ଏଠି ଦେଖନ୍ତୁ, ପଣସ କଠା ପକୋଡ଼ା ଉପରେ ବିଲକୁଲ ବି ମୋଟା ଲେୟାର ନାହିଁ, ପତଳା ଲେୟାର ଅଛି ଆଉ ବହୁତ କ୍ରିସ୍ପି ହେଇଛି ଉପରୁ ଆଉ ଭିତରୁ ଏକଦମ ସଫ୍ଟ ହେଇଛି। ଏଇ ପଣସ କଠା ପକୋଡ଼ାକୁ ଏମିତି ଖାଲିରେ ବା ସସ୍ରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ୟାକୁ ସାଇଡ଼୍ରେ ରଖିବା, ଯିବା ନେକ୍ସଟ ଷ୍ଟେପ୍କୁ। ପଣସ ଚିଲି ବନେଇବା ପାଇଁ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ଖଣ୍ଡ କରି କାଟି ସାରିଲା ପରେ ତାର ପାଖୁଡ଼ା ଗୁଡ଼ାକୁ ଅଲଗା କରିକି ରଖିଛି। ଆଉ ନେଇଛି ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍, ତାକୁ ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛି। କ୍ୟାପ୍ସିକମ୍ ଟିକେ ପାଚି ଯାଇଥିଲା, ସେଥିପାଇଁ ଅଧା ରେଡ଼୍ ଦେଖାହେଉଛି, ଅଧା ଗ୍ରୀନ୍ ଦେଖାହେଉଛି। ଦୁଇ ତିନିଟା କଞ୍ଚା ଲଙ୍କାକୁ ଏଠି ମୁଁ କାଟିକି ରଖିଛି। ଆଉ ଗୋଟେ ବଡ଼ ଚାମଚ ନେଇଛି କଟା ରସୁଣ, ଗୋଟେ ବଡ଼ ଚାମଚ କଟା ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଗୁଣ୍ଡ କରିକି କାଟିକି ରଖିଛି। ପଣସ ଚିଲିରେ ବଡ଼ ଖଣ୍ଡ କରିକି ପିଆଜ ପକାଇବା, କିନ୍ତୁ ଏମିତି ଛୋଟ ଖଣ୍ଡ କରିକି ଯଦି କିଛି ପିଆଜ ପକାଇବେ ନା, ପଣସ ଚିଲିର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ଏହା ଛଡ଼ା ପଣସ ଚିଲି ବନେଇବା ପୂର୍ବରୁ ଆଉ କିଛି ଜିନିଷକୁ ରେଡ଼ି କରିକି ରଖିବା। ସେଥିପାଇଁ ନେଇଛି ଗୋଟେ ମିକ୍ସିଂ ବୋଲ୍ ଆଉ ସେଥିରେ 2 ବଡ଼ ଚାମଚ ଦେଇଛି ଟମାଟୋ ସସ୍। ଚିଲି ବନେଇବା ପାଇଁ ମୁଁ ଯେତିକି ପରିମାଣର ସବୁ ସାମଗ୍ରୀ ବ୍ୟବହାର କରୁଛି ନା, 600 ଗ୍ରାମର ପଣସ କଠା ପାଇଁ ଧ୍ୟାନ ରଖନ୍ତୁ। ଗୋଟେ ଛୋଟ ଚାମଚ ଦେଇଛି ଚିଲି ସସ୍, ଯେହେତୁ କଞ୍ଚା ଲଙ୍କା ନେଉଛି କମ୍ ଚିଲି ସସ୍ ପକାଇଛି। ଗୋଟେ ବଡ଼ ଚାମଚ ଡାର୍କ ସୋୟା ସସ୍, ଆହୁରି ବଢ଼ିଆ ଟେଷ୍ଟ ଆଣିବା ପାଇଁ ସେଜୱାନ୍ କେଚପ୍ ପକାଉଛି ଗୋଟେ ବଡ଼ ଚାମଚ। ଯଦି ଅଛି ସେଜୱାନ୍ କେଚପ୍ ତାହେଲେ ନେବେ, ନହେଲେ ସ୍କିପ୍ କରିବେ। ଆଉ ଗୋଟେ ଚାମଚ ଦେଇଛି ଏଠି ମୁଁ ଭିନେଗାର। ତା ସହିତ ଆମେ ଅଧା ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଚ୍ଛା, ଏଇଠି ଆପଣମାନେ ଧ୍ୟାନ ରଖନ୍ତୁ, ଯାହା ବି ସସ୍ ପକାଇଛେ ସେଥିରେ ଲୁଣ ଅଛି, ଲୁଣ ଦେଖିକି ପକାଇବେ। ଆଉ ଅଧା ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ଦେଇଛି ଭଲ କଲର୍ ପାଇଁ। ଏତିକି ଜିନିଷକୁ ଦେଇକି ଆମେ ଭଲ ଭାବରେ ସବୁକୁ ଗୋଳେଇ ନେବା। ଏଇସବୁ ଜିନିଷକୁ ଆପଣ ଯଦି ପୂର୍ବରୁ ରେଡ଼ି କରିକି ରଖିଦେବେ ନା, ଆପଣଙ୍କୁ ପଣସ ଚିଲି ବନେଇଲା ବେଳେ ସୁବିଧା ହେବ। ଯେହେତୁ ଚାଇନିଜ୍ ରେସିପି, ଜଲ୍ଦି ଜଲ୍ଦିରେ ତିଆରି କରିବା। ଇଏ ଗୋଳେଇ ହେଇଗଲା, ଆକୁ ସାଇଡ଼ରେ ରଖିବା। ଏପଟେ ଆଉ ଗୋଟେ ଛୋଟ ବାଉଲରେ ମୁଁ ଗୋଟେ ବଡ଼ ଚାମଚ ନେଇଛି କର୍ଣ୍ଣଫ୍ଲୋର୍, ସେଥିରେ 5-6 ଚାମଚ ପାଣି ଦେଇକି ଆମେ ଭଲ ଭାବରେ ଗୋଳେଇକି ସାଇଡ଼ରେ ରଖିବା। ଏଇ ଯେଉଁ ସ୍ଲରି ଆମେ ବନେଇଲେ, ଏ ଚିଲି ପଣସର ଗ୍ରେଭିକୁ ମୋଟା କରାଇବ ଆଉ ଲଟପଟିଆ କରାଇବ। ଆଉ ଏପଟେ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଢ଼େଇ। କଢ଼େଇ ଗରମ ହେଇଗଲା ପରେ ପଣସ କଠାକୁ ଛାଣିଥିବା ଯେଉଁ ବଳକା ତେଲ, ସେଇଥିରୁ ମୁଁ ଗୋଟେ ବଡ଼ ଚାମଚ ଏଥିରେ ଦେଇଛି, ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ତେଲ ଗରମ ହେଇଗଲା ପରେ କାଟି ରଖିଥିବା ଅଦା ଆଉ ରସୁଣକୁ ଦେବା। କିଛି ସେକେଣ୍ଡ ପାଇଁ ଏସବୁକୁ ହାଇ ଫ୍ଲେମ୍ରେ ଭାଜିବା। 2ରୁ 3 ସେକେଣ୍ଡ ଭାଜି ହେଇଗଲା ପରେ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଏଥିରେ ଦେବା। ଆଉ ପିଆଜକୁ ଦେଇକି ମଧ୍ୟ ହାଇ ଫ୍ଲେମ୍ରେ ଆଉ କିଛି ସେକେଣ୍ଡ ପାଇଁ ଭାଜିବା। ବିଲକୁଲ ବି କୌଣସି ଜିନିଷକୁ ଲାଲ କରିକି ଏଠି ଭାଜିବାନି, କେବଳ କଞ୍ଚା ବାସ୍ନାଟା ଯିବା ଦରକାର। ଆଉ ଏସବୁକୁ ହାଇ ଫ୍ଲେମ୍ରେ ହିଁ ଭାଜିବେ, ବହୁତ ବଢ଼ିଆ ସ୍ମୋକି ଫ୍ଲେଭର ଆସିବ। ଆଉ କିଛି ସେକେଣ୍ଡ ଭାଜି ହେଇଗଲା ପରେ ବଡ଼ ବଡ଼ ଖଣ୍ଡ କରି କାଟି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇକି ଆକୁ ମଧ୍ୟ ହାଇ ଫ୍ଲେମ୍ରେ ପାଖାପାଖି 1 ମିନିଟ୍ ପାଇଁ ଭାଜିବା। ଆଉ ଏଇ ପିଆଜ କ୍ୟାପ୍ସିକମ୍କୁ ବି ଲାଲ କରିକି ଭାଜିବା ଦରକାର ନାହିଁ, ଏଥିରେ କ୍ରଞ୍ଚିନେସ୍ ରହିବା ଦରକାର, କେବଳ କଞ୍ଚା ବାସ୍ନା ଯିବା ଦରକାର। ତ ଏଇଠି ଆମର ପିଆଜ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ ଆମେ ସବୁ ସସ୍କୁ ଗୋଳେଇକି ରଖିଥିଲେ ତାକୁ ଏଇ ଷ୍ଟେଜ୍ରେ ଆଡ଼୍ କରିବା। ଆଉ ସସ୍କୁ ଦେଇକି ସେଇ ହାଇ ଫ୍ଲେମ୍ରେ ଆଉ କିଛି ସେକେଣ୍ଡ ପାଇଁ ଆକୁ ଗୋଳେଇ ଗୋଳେଇ ଭାଜିବା। ଇଏ ଟିକେ ଭାଜି ହେଇଗଲା ପରେ ଆମେ ଗୋଳେଇ ରଖିଥିବା ଆମର କର୍ଣ୍ଣଫ୍ଲୋରର ସ୍ଲରିକି ଏଥିରେ ଆଡ଼୍ କରିବା। ଆଉ ଏହା ସହିତ ମୁଁ ଆଉ ଗୋଟେ ଛୋଟ ଗିନା ପାଣି ଦେଉଛି, ଯେହେତୁ ମୁଁ ଏଇ ଯେଉଁ ପଣସ ଚିଲିକୁ ହାଲକା ଟିକେ ଗ୍ରେଭି ରଖିବି, ଟିକେ ଲଟପଟିଆ ରଖିବି, ସେଥିପାଇଁ ପାଣି ଦେଲି। ଯଦି ଆପଣମାନେ ପଣସ ଚିଲିକୁ ଏକଦମ ଶୁଖିଲା ରଖିବେ ତାହେଲେ ଏକ୍ସଟ୍ରା ପାଣି ଦେବା ଦରକାର ନାହିଁ। ହାଇ ଫ୍ଲେମ୍ରେ ଏସବୁ ଭଲ ଭାବରେ ଫୁଟିଯିବା ଦରକାର। ଭଲ ଭାବରେ ଫୁଟିଗଲା ପରେ ଆମେ ଫ୍ରାଏ କରି ରଖିଥିବା ଆମର ପଣସ ପକୋଡ଼ାକୁ ଏଇ ଷ୍ଟେଜ୍ରେ ଆଡ଼୍ କରିବା ଆଉ ଭଲ ଭାବରେ ଗୋଳେଇ ନେବା। ତ ପଣସ ପକୋଡ଼ାକୁ ପକାଇଲା ପରେ ବେଶୀ ସମୟ ଆମେ ସସ୍ ସହିତ ପଣସ ଚିଲିକୁ ଏଠି ଭାଜିବାନି ବା ରାନ୍ଧିବାନି।
ଗୋଳେଇବା। ଭଲ ଭାବରେ ଗୋଳେଇ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ନହେଲେ କ'ଣ ହେବ ନା, ଏ ଯେଉଁ ପଣସ ଚିଲିର ପକୋଡ଼ା ଗୁଡ଼ାକ ସଫ୍ଟ ହେଇଯିବ, କ୍ରଞ୍ଚି ରହିବନି ବା କ୍ରିସ୍ପି ରହିବନି। ତ ଗୋଳେଇ ହେଇଗଲା ପରେ ଆମେ କଟା ହେଇଥିବା କିଛି ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କା ଏଇ ଷ୍ଟେଜ୍ରେ ଦେଇକି ଆଉ ଥରେ ଗୋଳେଇ ଦେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ତିଆରି ହେଇଗଲା ଏଇଠି ଆମର ଟେଷ୍ଟି ପଣସ ଚିଲି, ଯାହାକି ଉପରୁ ଖାଇବାକୁ ଏକଦମ କ୍ରିସ୍ପି ଲାଗିବ ଆଉ ଭିତରୁ ନରମ ଲାଗିବ। ରୁଟି, ପରଟା, ପୁରୀ, ନାନ୍, କୁଲଚା ବା ଯେକୌଣସି ରାଇସ୍ ଆଇଟମ୍ ସହିତ ଆପଣମାନେ ଏହାକୁ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଏଇ ଉପାୟରେ ଆପଣମାନେ ପଣସ ଚିଲି ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।